ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ପୁଣି ଥରେ 1000 ଟପିଯାଇଛି। ରାଜ୍ୟରେ ଦିନକରେ 1216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 710 ଏବଂ ଲୋକାଲ କେସ୍ 506 ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗର 187 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,57,876କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ପଜିଟିଭିଟି ହାର 1% ଉପରକୁ ଗଲାଣି। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ପାଇଁ ପଦକ୍ଷେପ ନିଆଯାଉଛି। ଚିକିତ୍ସା ଭିତ୍ତିଭୂମି ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏବେ ଦିନକୁ 60ରୁ 70 ହଜାର ଟେଷ୍ଟ କରାଯାଉଛି। କରୋନା ନିୟମ ମାନିବାକୁ ସେ ଲୋକମାନଙ୍କୁ ଆହ୍ୱାନ ବି ଦେଇଛନ୍ତି। ଦ୍ୱିତୀୟ ଲହର ପିକ୍ ବେଳେ ଯେତିକି ବେଡ୍ ଏବଂ ଭିତ୍ତିଭୂମି ଥିଲା, ସେହି ଅନୁଯାୟୀ ସବୁ ସରକାରୀ ଏବଂ ପ୍ରାଇଭେଟ୍ ହସ୍ପିଟାଲ ପ୍ରସ୍ତୁତ କରାଯାଉଛନ୍ତି।
ଆମ ଆଗରୁ ଯେଉଁ ରାଜ୍ୟ ଗୁଡ଼ିକରେ ଏଇଭଳିଆ ବଢ଼ିଛି, ସେମାନଙ୍କର ଯେଉଁ ରେଟ୍ରେ ପଜିଟିଭିଟି ଡବଲ ହେଉଛି, ଟ୍ରିପଲ୍ ହେଉଛି, ଏଇଟା ନୂଆ କଥା ନୁହଁ ଯେ କିଛି ଆମର ଯେଉଁଟା 600ରୁ 1200 ହେଲା। ଆମେ କାଲି ବି କହିଛେ ଆର ଟ୍ରାନ୍ସମିସିବିଲିଟି ଭେରି ହାଇ ଆଉ ପଜିଟିଭିଟି ରେଟ୍ ଯଦି 7 ଦିନରେ ଦିଲ୍ଲୀରେ 0.19ରୁ 3%, 3.8% ହେଇପାରିଲା, ଆମେ ବି ସେଇଟା ଆଶା ଆଶଙ୍କାରେ ରହିବା ଦରକାର, ଆମର ସେଇଭଳି ଭାବରେ ବୃଦ୍ଧି ହେବ।
ଆମର କେତେ ପରସେଣ୍ଟ ବୃଦ୍ଧି ହେଲାଣି ବର୍ତ୍ତମାନ?
ନା, ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ହେଲା, ଆର ଭ୍ୟାଲୁ ଆଜି ଯେମିତି କହୁଛନ୍ତି ସମସ୍ତେ, ଆର ଭ୍ୟାଲୁ ବଢ଼ିଗଲା, ଆର ଭ୍ୟାଲୁ ବଢ଼ିଗଲା, କିନ୍ତୁ ଗୋଟେ ଜିନିଷ ହେଲା ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଟ୍ରାନ୍ସମିସନ୍ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଦେଶରେ ମଧ୍ୟ ଦୈନିକ କରୋନା ସଂକ୍ରମଣ ପୁଣି 50,000 ଟପିଲା। ଗତ 24 ଘଣ୍ଟାରେ 58,097 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 21,000 ବୃଦ୍ଧି ପାଇଛି। ଦେଶର ଆକ୍ଟିଭ କେସ୍ ସଂଖ୍ୟା ବଢ଼ି 2 ଲକ୍ଷ ପାର ହୋଇଛି। ଅନ୍ୟପକ୍ଷରେ ଦେଶରେ ଦିନକରେ 534 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଯାବତ୍ ଦେଶରେ ମୃତ୍ୟୁ ସଂଖ୍ୟା 4,82,551କୁ ବୃଦ୍ଧି ପାଇଛି।
ଦେଶରେ ଏପର୍ଯ୍ୟନ୍ତ 2135 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଆଉ ସେମାନଙ୍କ ମଧ୍ୟରୁ 828 ଜଣ ସୁସ୍ଥ ବି ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 653 ଜଣ, ଦିଲ୍ଲୀରେ 464 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ 37 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 2135 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଆଉ ସେମାନଙ୍କ ମଧ୍ୟରୁ 828 ଜଣ ସୁସ୍ଥ ବି ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 653, ଦିଲ୍ଲୀରେ 464। ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଗଲାଣି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବର୍ତ୍ତମାନ ଯେଉଁ ରାଜ୍ୟର ସ୍ଥିତି ରହିଛି, ଏବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର, ତାଙ୍କର କହିବା କଥା ଯେ ପଜିଟିଭିଟି ରେଟ୍ ପାଖାପାଖି 2-3 ଦିନ ଭିତରେ 1%ରୁ ବି ଅଧିକ ବଢ଼ିଗଲାଣି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 37ରେ ସ୍ଥିର ରହିଛି, କିନ୍ତୁ ଆଶଙ୍କା ବି ରହିଛି ଯେ ଆଗକୁ ଆହୁରି ବଢ଼ିପାରେ। ଏବଂ ଯେଉଁ ହିସାବରେ ପଜିଟିଭିଟି ରେଟ୍ ବଢ଼ୁଛି, ୟା ଭିତରେ ଓମିକ୍ରନ୍ ବି ରହିଛନ୍ତି, ଡେଲ୍ଟାର ବି ପଜିଟିଭ୍ ସାମ୍ନାକୁ ଆସୁଛନ୍ତି, କେମିତି ଆକଳନ କରୁଛନ୍ତି ବର୍ତ୍ତମାନର ସ୍ଥିତିକୁ ଏବଂ ଆମେ ଠିକ୍ ବାଟରେ ଅଛେ ତ ବର୍ତ୍ତମାନ ପରିସ୍ଥିତିରେ, ନା ଆପଣଙ୍କୁ ଲାଗୁଛି ଯେ ସର୍ଚ୍ଚ ଗୋଟେ ବଡ଼ ସର୍ଚ୍ଚ ହେଇପାରେ ଆଗାମୀ ସମୟରେ?
ନାଇଁ, ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯେବେଠୁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି ଆମେ ଦେଖୁଛୁ କି ଏଇ ଯୋଉ ଭାଇରସର ବ୍ୟାପିବାର ସଂକ୍ରମଣ ବା ସଂକ୍ରମଣ କରିବାର ଶକ୍ତି ଯୋଉଟା ଅଛି ସେଇଟା ଡେଲ୍ଟା ଭାଇରସ ଅପେକ୍ଷା କାଫି ଅଧିକା ଅଛି। ଆଉ ଖୁବ କମ ଦିନ ଭିତରେ ଆପଣ ଯଦି ଦେଖିବେ, 25 ଡିସେମ୍ବର ପରେ ପାଖାପାଖି ଦେଶରେ ଏଇଟା ହୁ ହୁ ହେଇକି ପ୍ରାୟ 7,000ରୁ 37,000, 38,000 କେସେସ୍ ହେଇଗଲାଣି। 5 ଗୁଣ ପ୍ରାୟ ବଢିଯାଇଛି। ଆପଣ ଯଦି ଦେଖିବେ ଡିସେମ୍ବର 25 ଆଉ ଆଜି 10 ଦିନ ଭିତରେ ପାଖାପାଖି 5 ଗୁଣା ଏଇ ଯୋଉ କେସେସ୍ ବଢିଛି। କିନ୍ତୁ ଗୋଟିଏ ଭଲ କଥା ହେଲା, ଏଇ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟର ହୁଏତ ହସ୍ପିଟାଲାଇଜେସନ ରେଟ୍ ସେତେ ଅଧିକା ନାହିଁ ଯେମିତି ଆମ ଡେଲ୍ଟା ଭାଇରସର ଥିଲା। କିନ୍ତୁ ଲୋକମାନଙ୍କୁ ଏତିକି ଅନୁରୋଧ ରହିବ, ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ତୃତୀୟ ୱେଭ୍ ବା ଆପଣ ଯୋଉ ସର୍ଜ କଥା କହୁଥିଲେ, ନିଶ୍ଚିନ୍ତ ଭାବେ ଏଇଟା ଆଗାମୀ ଦିନରେ ଗୋଟେ ବହୁତ ଆଟଲିଷ୍ଟ ଯୋଉ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ ତାଙ୍କ ସଂଖ୍ୟା ବହୁତ ବଢିଯିବାର ଚାନ୍ସେସ୍ ଅଛି।
କିନ୍ତୁ ତା ପୂର୍ବରୁ ଯଦି ଆମେ ନିଜକୁ ଆଇସୋଲେଟ୍ କରିବା, ଠିକ ଟାଇମରେ ଟେଷ୍ଟିଂ କରିବା, ଆଟଲିଷ୍ଟ ସେଇ ଯୋଉ ରେଟ୍ରେ ବଢୁଛି ଆମେ ତାକୁ ରୋକିପାରିବା। ଆଉ ଆମ ହସ୍ପିଟାଲ ଉପରେ
କିନ୍ତୁ ଡକ୍ଟର ପରିଡ଼ା, ଇଏ ସଂଖ୍ୟା ଯାହା ଆପଣ କହୁଛନ୍ତି ଯେ ଏତେ କ୍ଷିପ୍ର ଗତିରେ ମାଡ଼ିଗଲା, ଯାହା ଆପଣ କହୁଛନ୍ତି ଆ ଭିତରେ 5% ବା 5 ଗୁଣା ଅଧିକ ବଢ଼ିଯାଇଛି, ଇଏ ବଢ଼ିବାର କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି? ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଦେଶରେ 534 ମୃତ୍ୟୁ ସଂଖ୍ୟା, ଯେଉଁଠିକି ହସ୍ପିଟାଲ ଉପରେ ଏତେ ପ୍ରେସର ମଧ୍ୟ ନାହିଁ, ଆଇସିୟୁ ଅକ୍ସିଜେନର ଅଭାବ ମଧ୍ୟ ନାହିଁ, ତା ଭିତରେ ମୃତ୍ୟୁ ସଂଖ୍ୟା କାହିଁକି ଏତେ ଅଧିକ?
ଦେଖନ୍ତୁ, ଆପଣ ଯେମିତି କେସେସ୍ ବଢିବ, ଆପଣ ଯଦିଓ ଓମିକ୍ରନ୍ ଡେଲ୍ଟା ଭେରିଏଣ୍ଟ ଭଳିଆ ଏତେ କ୍ଷତି କରୁନି, ତଥାପି ଯଦି ନମ୍ବର ଅଫ ପେସେଣ୍ଟ ବଢିବେ ବା ନମ୍ବର ଅଫ କରୋନା ଆଫେକ୍ଟେଡ ଲୋକ ବଢିବେ, ତାଙ୍କର ଯଦି 1% ଲୋକ ବି ହସ୍ପିଟାଲାଇଜେସନ ଦରକାର ପଡିବ, ଇଏ ଯୋଉ ରେଟରେ ସ୍ପ୍ରେଡ କରୁଛି ତାହେଲେ ନମ୍ବର ଅଫ ହସ୍ପିଟାଲାଇଜ ପେସେଣ୍ଟ ହୁଏତ ଦ୍ୱିତୀୟ ୱେଭ ଭଳିଆ ହେଇଯିବ ବା ତାଠୁ ଅଧିକା ହେଇଯିବ, ଆଉ ଆମ ହସ୍ପିଟାଲ ଉପରେ ବେଶୀ ଲୋଡ ପଡିବ। ତେଣୁ 100ରେ ଯୋଉଠି 15ଟା ଲୋକଙ୍କୁ ଯଦି ହସ୍ପିଟାଲ ଯିବା ଦରକାର ପଡୁଥିଲା, ଏବେ 1000 ଲୋକ ଯେତେବେଳେ ଆଫେକ୍ଟେଡ ହେଇଯାଉଛନ୍ତି, ସେଥିରୁ ଯଦି 100ରେ 2ଟି ଲୋକ ବି ଯିବାକୁ ପଡିବ, ତାହେଲେ ସେଟା 20ଟି ଲୋକ ଯିବାକୁ ପଡିବ ହସ୍ପିଟାଲ। ତେଣୁ ନମ୍ବର ଅଫ ଲୋକଙ୍କୁ ଆମକୁ ରେଷ୍ଟ୍ରିକ୍ଟ କରିବାକୁ ପଡିବ, ସଂକ୍ରମଣକୁ ରୋକିବାକୁ ପଡିବ। ତା ପାଇଁ ସେଇ ଯୋଉ ପୁରୁଣା ମେଥଡ ଆମର ଅଛି କି ଲୋକମାନେ ତାଙ୍କ ସ୍ତରରେ କେମିତି ଯୋଉମାନେ ଥଣ୍ଡା କାଶ ଜରି ରୋଗୀ ଅଛନ୍ତି ତାଙ୍କଠୁ ଦୂରେଇକି ରଖିବେ, ନିଜକୁ ଯେତେ ସମ୍ଭବ ଅନ୍ୟମାନଙ୍କୁ ସୋସିଆଲ କଣ୍ଟାକ୍ଟକୁ ଆଭଏଡ କରିବେ, ଯୋଉ ଲୋକମାନଙ୍କର ବାହାରୁଛି ଥଣ୍ଡା କାଶ ଜ୍ୱର ସେମାନେ କେମିତି ଟେଷ୍ଟିଂ କରାଇବେ, କାରଣ ଏବେ ଓମିକ୍ରନ୍ ପଜିଟିଭ ଅଛନ୍ତି କି ନାହିଁ ତାକୁ ଜାଣିବାକୁ ଜେନୋମିକ ସିକ୍ୱେନ୍ସିଂ ଦରକାର। କିନ୍ତୁ ଆଟଲିଷ୍ଟ ଯଦି ଆପଣ RT-PCR test କରିକି କରୋନା ସଂକ୍ରମିତ ବୋଲି ବି ଜାଣୁଛନ୍ତି, ତାହେଲେ ବି ଆପଣଙ୍କୁ ସେତିକି ସାବଧାନ ହବାକୁ ପଡିବ। ତୁରନ୍ତ ଆପଣଙ୍କୁ ଟ୍ରିଟମେଣ୍ଟ ଗ୍ରହଣ କରିକି ଘରେ ଆଇସୋଲେଟ ହେଇକି ରହିବାକୁ ପଡିବ। ସରକାରଙ୍କ ଗାଇଡଲାଇନ ସଂକ୍ରମଣକୁ ଦେଖିକି ସ୍ଥିର କରିବେ, କିନ୍ତୁ ଆମେ ଯଦି ନିଜେ ଘରେ ନିଜକୁ ଆଇସୋଲେଟ କରି ରଖିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଗହଳି କରିବାନି, ତାହେଲେ ଯୋଉ କର୍ଭ ଯୋଉ ଅଛି ଯୋଉଟା ବଢି ବଢି ଚାଲିଛି ହଠାତ୍ ଯୋଉ
ଡକ୍ଟର ପରିଡ଼ା, କେବଳ ଓମିକ୍ରନ୍ର କଥା ନୁହେଁ ଯେ ଡେଲ୍ଟାର କଥା ବି ଦେଖିବା, ତାହେଲେ ଆଜି ଦେଶରେ ଏ ନିକଟ ଅତୀତରେ ବୋଧେ ଆମେ ଦେଖିନଥିଲେ 50,000 ବି ଟପି ଯାଇଛି ଆଜି ଦେଶରେ ସଂକ୍ରମିତଙ୍କର ସଂଖ୍ୟା, ଯେଉଁଥିରୁ ଅଧିକାଂଶ ଯାହା ବି ଆଶା କରାଯାଉଛି ଆଉ ପ୍ରାଥମିକ ଡେଟା ଯାହା ଅଛି ଡେଲ୍ଟା ଦ୍ୱାରା ହିଁ ସଂକ୍ରମିତ ହେଇଥିବେ।
ରାପିଡଲି ସେଇଟା।
ରାଜ୍ୟରେ ବି ବଢ଼ୁଛି, ଦେଶରେ ବି ବଢ଼ୁଛି। ଦିଲ୍ଲୀ ମୁମ୍ବାଇର ସ୍ଥିତି ତ ବିଗିଡ଼ିବାରେ ଲାଗିଲାଣି, ସେଠି ସରକାର କଡ଼ା ପଦକ୍ଷେପ ବି ନେଲେଣି। କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ମାନସିକତା ରହିଛି, ଖାସ କରି ଦୁଇ ଦୁଇ ଥର ଲକଡାଉନ୍ ସଟଡାଉନ୍ ବା ବଡ଼ ଧରଣର ଲକଡାଉନ୍ ସଟଡାଉନ୍ ଫେସ୍ କରିବା ପରେ ଲୋକମାନେ ଟିକେ ହାଲକା ହେଇଯାଇଛନ୍ତି ବା ଲୋକମାନେ ଆଉ ଏତେଟା ତାଙ୍କ ଭିତରେ ସେ ଭୟ ନାହିଁ ବୋଧ ହୁଏ। ସେଇଥିପାଇଁ ଯେଉଁ ସଚେତନତା କରାଯାଉଛି ଲୋକମାନେ ମାନୁନାହାନ୍ତି ଏବଂ ସେଇଥିପାଇଁ ଏ ସର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଏମିତି ଲାଗୁଛି କି?
ଦେଖନ୍ତୁ, 2 ବର୍ଷ ପାଖାପାଖି କରୋନା ସାଙ୍ଗରେ ବଞ୍ଚିଲା ପରେ ପ୍ରଥମ ଅବସ୍ଥାରେ ଯେମିତି ଲୋକମାନେ ଜୀବନକୁ ମୁଖ୍ୟ ପ୍ରାଧାନ୍ୟ ଦଉଥିଲେ, ଜୀବିକା ବନ୍ଦ ହେଲେ ଭାବୁଥିଲେ 2-4 ମାସ ଭିତରେ ସର୍ଟ ଆଉଟ ହେଇଯିବ ଜିନିଷଟି। ଯେହେତୁ ସେମାନେ ଅଲରେଡି 2 ବର୍ଷ ହେଇଗଲାଣି, ବହୁତ ଲୋକ କରୋନାକୁ ଗୋଟେ ଜୀବନର ଅଙ୍ଗ ଭାବେ ନେଲେଣି। କିନ୍ତୁ ସେମାନଙ୍କୁ ସେଥିପାଇଁ ହୁଏତ ମତେ ଲାଗୁଛି ସେମାନେ ଏତେଟା ସିରିୟସନେସ୍ ଦେଖାଉନାହାନ୍ତି। କିନ୍ତୁ ତାଙ୍କୁ ମନେ ରଖିବାକୁ ପଡିବ, ଯୋଉ ଟାଇମରେ ଆଟଲିଷ୍ଟ କରୋନା ଏଇ ଯୋଉ ୱେଭ ତିଆରି କରୁଛି ବା ଯୋଉ ପିକ୍ କୁ ଯେତେବେଳେ ଯାଉଛି, ସେଇ ଟାଇମରେ ତାଙ୍କୁ ଟିକେ ଯଦି ସଂଯମତା ଦେଖେଇବେ, ତାହେଲେ ଯୋଉ କ୍ଷତି ହଉଛି ବା ଆପଣ ଦେଖିବେ ସେକେଣ୍ଡ ୱେଭ ଟାଇମରେ ଅକ୍ସିଜେନ ଅଭାବ, ବେଡର ଅଭାବ, ଯେତେବେଳେ ହଠାତ୍ ନମ୍ବର ଗୁଡା ବଢିଯାଉଛି, ସେତେବେଳେ କୋଉଠି ନା କୋଉଠି ଦେଶରେ ଗୋଟେ ଭାରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଆମର କାମ ହେଲା ସେଇଭଳିଆ ପରିସ୍ଥିତି ଆଉ ଥରେ ଯେମିତି ସୃଷ୍ଟି ନ ହବ, ତା ପାଇଁ ଆଟଲିଷ୍ଟ ଯୋଉ ଟାଇମରେ ବର୍ତ୍ତମାନ ଯୋଉ ପିକ୍ କୁ ଯିବା ଆମେ ଆରମ୍ଭ କରିଛେ, ସେଇ ଟାଇମରେ ଲୋକମାନଙ୍କୁ ସମ୍ବେଦନଶୀଳ ହବାକୁ ପଡିବ, ଏଇ ଟାଇମରେ ସଚେତନ ହବାକୁ ପଡିବ, ଏଇ ଟାଇମରେ ଯଦି।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଯେଉଁ ସମୟରେ ଅନ୍ତତଃ ପକ୍ଷେ ୱେଭ୍ ଆସୁଛି ସେହି ସମୟରେ ଅନ୍ତତଃ ପକ୍ଷେ ଟିକେ ମାତ୍ରାଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ସେତେବେଳେ ତ ଲୋକମାନେ ସଜାଗ ଆଉ ସଚେତନ ରହିବାର ଆବଶ୍ୟକତା ରହିଛି, ଯାହାକି ବୋଧ ହୁଏ ଲୋକମାନେ ରହୁନାହାନ୍ତି, ସେଥିପାଇଁ ଏମିତି ଭାବରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ସାରା ବିଶ୍ୱ ତ୍ରସ୍ତ ହୋଇପଡ଼ିଥିବା ବେଳେ ଫ୍ରାନ୍ସରେ ଆଉ ଏକ ଭାରିଆଣ୍ଟ ଚିହ୍ନଟ କରାଯାଇଛି। ନୂତନ ଭାରିଆଣ୍ଟର ନାମ IHU ରଖାଯାଇଛି। ଫ୍ରାନ୍ସର 12 ଜଣଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା Institute of IHU Mediterranean Infection ପକ୍ଷରୁ ସୂଚନା ମିଳିଛି। ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ କିଛିଦିନ ପୂର୍ବରୁ ଆଫ୍ରିକାର କ୍ୟାମରୁନକୁ ଯାଇଥିଲେ। ନୂଆ ଭାରିଆଣ୍ଟ IHUର କ'ଣ ଲକ୍ଷଣ ରହିବ ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏଯାବତ୍ ନୂଆ ଭାରିଆଣ୍ଟର 46ଟି ମ୍ୟୁଟେସନ ହୋଇଥିବା ସୂଚନା ମିଳିଛି।